ଆକଳନ ଫର୍ଦ୍ଦ। 1 ନମ୍ବର, ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। ଗସାଗୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ସ୍ଥିର କର। ଆଚ୍ଛା, ତାଙ୍କର ଗୁଣନୀୟକ ବାହାର କରିବା ଆଉ ଯେଉଁଟା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ବା ଗସାଗୁ ତାକୁ ଆମେ ଲେଖିବା। ତ ଠିକ୍ ଅଛି, ପ୍ରଥମେ 4ର ଗୁଣନୀୟକ ଗୁଡ଼ିକ କେଉଁ ଗୁଡ଼ିକ ନା 1, 1, 2, 4 ହେଲା। 6ର ଗୁଣନୀୟକ କେଉଁ ଗୁଡ଼ିକ ନା 1, 6, ଆଉ କିଏ ନା 2, 3, 2 ଆଉ 3, 1, 2, 3, 6। ତ 4 ଓ 6ର ସାଧାରଣ ଗୁଣନୀୟକ କିଏ ରହିଲା ନା 1 ରହିଲା ଆଉ 2 ବି ରହିଲା। ତାହେଲେ ସାଧାରଣ ଗୁଣନୀୟକ ହେଲା 1 ଆଉ 2। ତ ଗସାଗୁ କିଏ? ଗସାଗୁ ମାନେ ବଡ଼ ସାଧାରଣ ଗୁଣନୀୟକ। ତ 1 ଆଉ 2 ଭିତରେ ବଡ଼ କେଉଁଟା ନା 2 ହେଲା। ବୁଝିହେଲା? 4ର ଗୁଣନୀୟକ ହେଲା 1, 2, 3, 6ର ଗୁଣନୀୟକ ହେଲା 1, 2, 3, 6। ତ ଦୁଇଟା ସାଧାରଣ କିଏ ରହିଲା ନା 1 ଆଉ 2। ତ ଗସାଗୁ 1 ଆଉ 2ର ବଡ଼ ହେଲା 2 ହେଇଗଲା। ନେକ୍ସଟ, 8 ଓ 14। 8ର ଗୁଣନୀୟକ ଗୁଡ଼ିକ ଆଗ ଲେଖିଦେବା। 8ର ଗୁଣନୀୟକ ହେଲା 1, 2, 4 ଆଉ 8। 14ର ଗୁଣନୀୟକ କିଏ ନା 1, 2, 7, 14। 14 କେ 14, 2 ସତା 14 ହେଲା। ତାହେଲେ ସାଧାରଣ କିଏ ରହିଲା ନା 1 ରହିଲା ଆଉ 2 ବି ରହିଲା। ଏଠି 1 ଅଛି, 1 ଅଛି, ଏଠି 2 ଅଛି, 2 ଅଛି, ଆଉ କିଛି ସମାନ ନାହିଁ। ତ 1 ଆଉ 2। ତ 1 ଆଉ 2 ଭିତରେ ବଡ଼ କେଉଁଟା? ଆମକୁ କହିଛି ଗସାଗୁ। ଗସାଗୁ ହେଲା ବଡ଼ ସାଧାରଣ ଗୁଣନୀୟକ, ତ 2। ବୁଝିପାରିଲ? ଭଲ ଭାବରେ ବୁଝି ବୁଝିକିରି କର ହେଲା। ତ ସରିଗଲା। ତ ନେକ୍ସଟ 2 ନମ୍ବରକୁ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। 8 ଓ 10ର ଗସାଗୁ ବାହାର କରିବା। ଆଚ୍ଛା, ତ ଆମେ ପ୍ରଥମେ କ'ଣ କରିବା ନା 8ର ଗୁଣନୀୟକ ଗୁଡ଼ିକ ଯେତିକ ବାହାର କରିଦେବା। 8ର ଗୁଣନୀୟକ ହେଲା 1, 2, 4 ଆଉ 8 ହେଲା। ତାପରେ 10, 10ର ଗୁଣନୀୟକ ଗୁଡ଼ିକ ହେଲା କେତେ ନା 1, 2, 5 ଆଉ 10 ହେଲା। ତାହେଲେ 8 ଓ 10ର ସାଧାରଣ ଗୁଣନୀୟକ କେଉଁ ଗୁଡ଼ିକ ନା 1, 1, 2, 2 ହେଲା। ତାହେଲେ ଆଗ ଲେଖିବ ଏଠି ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1 ଆଉ 2। ସାଧାରଣ ଗୁଣନୀୟକ ହେଲା 1 ଆଉ 2। ତାହେଲେ 8 ଓ 10ର ଗସାଗୁ ହେଲା, ଗସାଗୁ ସମାନ 2 ହେଲା। ପ୍ରଥମେ 8ର ଗୁଣନୀୟକ ଗୁଡ଼ିକ ଲେଖିବ, ତାପରେ 10ର ଗୁଣନୀୟକ ଗୁଡ଼ିକ ଲେଖିଲ, ତାପରେ ଯେଉଁଟା ଏଥିରେ ଅଛି ଆଉ ଏଥିରେ ଅଛି, କିଏ ଅଛି? 1 ଅଛି 8ରେ 10ରେ, 2 ବି ଅଛି 8ରେ ଆଉ 10ରେ। ତାହେଲେ ଆମର କ'ଣ ହେଲା? ତାହେଲେ ଆମର ଗସାଗୁ ହେଲା 2। 8, ତ ଲେଖିନେବା 8 ଓ 10ର ଗସାଗୁ ସମାନ 2 ହେଲା। ନେକ୍ସଟ 10 ଓ 15। 10ର ଗୁଣନୀୟକ ଗୁଡ଼ିକ ଲେଖିବା। 10ର ଗୁଣନୀୟକ ଗୁଡ଼ିକ ହେଲା 1, 2, 5, 10 ହେଲା। 15, 15ର ଗୁଣନୀୟକ କେଉଁ ଗୁଡ଼ିକ ନା 1, 3, 5, 15 ହେଲା। ତାହେଲେ 10 ଆଉ 15ର ସାଧାରଣ ଗୁଣନୀୟକ କେଉଁ ଗୁଡ଼ିକ? ସାଧାରଣ ଗୁଣନୀୟକ ହେଲା 1, ଏଠି 1, 5, ଏଠି ବି 5। ତ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1 ଆଉ 5। ତେବେ 10 ଆଉ 15ର ଗସାଗୁ ହେଲା 5, ଗସାଗୁ 5। ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କର। 3 ଆଉ 5। ଆଚ୍ଛା, ଲସାଗୁ ବାହାର କଲା ବେଳେ ଗୁଣିତକ ଗୁଡ଼ିକ ଦେଖିବା। 3ର ଗୁଣିତକ କେଉଁ ଗୁଡ଼ିକ ନା 3, 6, 12, 15, 18, ଏମିତି 3 କେ 3, 3 6, 3 4 12, 3 5 15, 3 6 18, ତାପରକୁ ଏମିତି ଆହୁରି ଅଛି କେତେ ଯାକେ, 30 ଯାକେ ନାଇଁ। ଆଚ୍ଛା, ତାପରେ 5, 5ର ଗୁଣିତକ କେଉଁ ଗୁଡ଼ିକ? 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋ 30 ହେଲା। ସେ ଦେଖ, 30 ଯାକେ ନେବା। ତାହେଲେ 3 ଆଉ 5ର ସାଧାରଣ ଗୁଣିତକ କେଉଁ ଗୁଡ଼ିକ? ସାଧାରଣ ଗୁଣିତକ କିଏ ହେଲେ ନା କିଏ? ଏଠି ଦେଖ, 15 ଅଛି ଆଉ 30 ଅଛି। ତାହେଲେ 15 ଆଉ 30 ହେଲା। 15 ଆଉ 30 ହେଲା ସାଧାରଣ ଗୁଣିତକ। ତ ଆମକୁ କ'ଣ କହିଛି ନା ଲସାଗୁ ବାହାର କରିବା। ସେଇଟା ଥିଲା ଗସାଗୁ, ଯେଉଁଟା ବଡ଼। ଏଇଟା ହେଲା ଲସାଗୁ, ମାନେ ଯେଉଁଟା ସାନ। ତ 15 ଆଉ 30 ଭିତରେ ସାନ କେଉଁଟା ନା 15 ହେଇଗଲା। ତାହେଲେ 3 ଆଉ 5ର ଲସାଗୁ ହେଲା 15। ବୁଝିହେଲା? ସେହିପରି ଖଟା କରିବା। 6 ଓ 8ର କେଉଁ ଗୁଡ଼ିକ? 6, 12, 18, 24, 6 ପଞ୍ଚା 30, 6 36, ଏଇଭଳି 636। ତାପରେ 6 ସତା 42, 6 ଅଷ୍ଟା 48। 8ର ଗୁଣିତକ କେଉଁ ଗୁଡ଼ିକ? 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48 ହେଲା। ତାହେଲେ ସାଧାରଣ ଗୁଣିତକ କେଉଁ ଗୁଡ଼ିକ ନା ଏଠି ଦେଖ, 24 ଅଛି, ଏଠି ମଧ୍ୟ 24 ଅଛି, ଏଠି 48 ଅଛି, ଏଠି 48 ଅଛି। ତ ସେଟା ଲେଖିବା। ସାଧାରଣ ଗୁଣିତକ କିଏ ହେଲା ନା ସାଧାରଣ ଗୁଣିତକ ହେଲା 24 ଆଉ 48। ତାହେଲେ ଲସାଗୁ କେଉଁଟା ହେଲା? ସାନ କେଉଁଟା ନା 24। ତ ଲସାଗୁ ସମାନ 24। 6 ଓ 8ର ଲସାଗୁ ହେଲା କେତେ ନା 24 ହେଲା। ତ ନେକ୍ସଟ ପେଜକୁ ଯିବା। ଗ ନମ୍ବର କରିବା, 4, 6 ଓ 8। 4ର ଗୁଣିତକ ଗୁଡ଼ିକ ଲେଖିବା। ତ 4ର ଗୁଣିତକ ଗୁଡ଼ିକ ହେଲା କି 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, ତାପରେ 6 ଚଉ 24, ଏତିକି ଯାକେ ରଖିବା। 6ର ଗୁଣିତକ କେଉଁ ଗୁଡ଼ିକ ନା 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, ସେତିକି ଥାଉ। 6 ପଞ୍ଚା 30, ଆଉ ଗୋଟେ ଲେଖିଦେବା। 8ର ଗୁଣିତକ କେଉଁ ଗୁଡ଼ିକ ନା 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40। ଆଚ୍ଛା, ତ ଦେଖିଲ କେଉଁଠି ଅଛି ସମାନ, କେଉଁଠି ଅଛି? ଏଠି 24 ଅଛି, ଏଠି ବି 24 ଅଛି, ଏଠି ବି 24 ଅଛି। ତ 4, 6, 8ର ସାଧାରଣ ଗୁଣିତକ ହେଲା 24। ତାହେଲେ ତାର ଲସାଗୁ ହେଲା 24 ହେଲା। ଦେନ୍ 4 ନମ୍ବର କରିବା। 4 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କିଏ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ସଂଖ୍ୟାଟି କିଏ ନା ସେଇ ନିଜେ, ସେହି ସଂଖ୍ୟାଟି ନିଜେ ହେଲା। ତ ଏଠି ଲେଖିନେବା ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ ହେଲା। 3 ଓ 5ର ଗସାଗୁ କେତେ? 3 ଆଉ 5ର ଗସାଗୁ, 3 ଆଉ 5ର ଗସାଗୁ ହେଲା 1। କାହିଁକି ନା 3ର ଗୁଣନୀୟକ ଗୁଡ଼ିକ କେତେ? 1 3, 5 1 5। ତାହେଲେ 1 ଆଉ 1 ରହିଲା ସାଧାରଣ ଗୁଣନୀୟକ, ତ ଗସାଗୁ ହେଲା 1 ହେଲା। ତ ତାପରେ 3 ଆଉ 5ର ଲସାଗୁ, 3 ଆଉ 5ର ଲସାଗୁ ହେଲା 15। କେମିତି ନା 3ର ଗୁଣିତକ ଗୁଡ଼ିକ କେତେ ନା 3, 3 ଦୁଣେ 6, 3 ତିରି 9, 3 ପଞ୍ଚା, 3 ଚଉ 12, 3 ପଞ୍ଚା 15। ଆଉ 5ର ହେଲା 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20। ତ ଏଠି 15 15, ସାଧାରଣ ଗୁଣନୀୟକ ହେଲା, ସାଧାରଣ ଗୁଣିତକ ହେଲା 15, ତ ଲସାଗୁ ହେଲା 15 ହେଲା। ତାପରେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି କେତେ?
କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। ହେଲା, ନିଜେ ସେହି ସଂଖ୍ୟା। ହେଲା। 5 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କର। 2 ଓ 10। ଆଚ୍ଛା, ତ 2ର ଗୁଣିତକ ଗୁଡ଼ିକ କେତେ ଲେଖିବା? 2ର ଗୁଣିତକ ଗୁଡ଼ିକ ହେଲା 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14। 10ର ଗୁଣିତକ ଗୁଡ଼ିକ କିଏ? 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, ଏମିତି ପୁରା 100 ଯାକେ। ଆଚ୍ଛା, ତାହେଲେ 2 ଆଉ 10ର ସାଧାରଣ ଗୁଣିତକ ହେଲା କିଏ ନା 10। ତ ଏଠି ଲେଖିନେବା, ସାଧାରଣ ଗୁଣିତକ ହେଲା 10। ତାହେଲେ ଲସାଗୁ ହେଲା କେତେ ନା 10। ହେଲା, ବୁଝିପାରିଲ? ଯେଉଁଟା ସାଧାରଣ ମାନେ ଏଥିରେ ଅଛି ଆଉ ଏଥିରେ ଅଛି, ତ 10। ନେକ୍ସଟ, 5 ଆଉ 7। 5ର ଗୁଣିତକ ଗୁଡ଼ିକ ଆଗ ଲେଖିବା। 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋ 30, 5 ସତା 35। 7ର ଦେଖିବା। 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ଚଉ 28, 7 ପଞ୍ଚା 35। ହେଲା, ତ 5 ଆଉ 7ର ସାଧାରଣ ଗୁଣିତକ କିଏ ହେଲା ନା ଦେଖ ଏଠି କେଉଁଟା ଅଛି ନା 35, ଏଠି ଅଛି ଆଉ ଏଠି ଅଛି, ତ ସାଧାରଣ ଗୁଣିତକ ହେଲା 35। ତାହେଲେ ଲସାଗୁ ହେଲା, ଲସାଗୁ ସମାନ 35। ହେଲା, 5 ଓ 7ର ଲସାଗୁ ସମାନ 35 ହେଇଗଲା। ନେକ୍ସଟ ଗ, 2, 3 ଆଉ 4। ମୁଁ ଏଇଠୁ ଲେଖୁଛି, ନହେଲେ ସେପଟେ ଜାଗା ହେବନି। ତ 2ର ଗସାଗୁ, 2ର ସାଧାରଣ ଗୁଣିତକ କେତେ? ସାଧାରଣ ଗୁଣିତକ ଗୁଡ଼ିକ, ଗୁଣନୀୟକ ଗୁଡ଼ିକ ହେଉଛି ନା 2 4, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଷୋହ 12, 2 ସତା 14। ତ 3ର 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। 4ର 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20। ତ ସାଧାରଣ ଗୁଣିତକ କେଉଁଟିକ ହେଲା? ସାଧାରଣ ଗୁଣିତକ ଦେଖିନେବା କ'ଣ ଅଛି ନା 12। ଏଠି 12 ଅଛି, ଏଠି 12 ଅଛି, ଏଠି ବି 12 ଅଛି। ତାହେଲେ ସାଧାରଣ ଗୁଣିତକ ହେଲା, ସାଧାରଣ ଗୁଣିତକ ସମାନ 12। ତାହେଲେ 2, 4, 2, 3 ଓ 4ର ଲସାଗୁ ସମାନ 12 ହେଲା। 2, 4, 2, 3 ଓ 4ର ଲସାଗୁ ହେଲା 12। ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଭଲ ଲାଗିଛି ନା? ତୁମେ ସବୁଯାକ କାର୍ଯ୍ୟଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦକୁ ଭଲ ଭାବରେ ବୁଝି ବୁଝିକିନା କରିନେଲ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.